Hello my dear student, welcome to our channel Jitu Sir Study Point. ମାନେ ଗତ କ୍ଲାସ୍ରେ ଆମେ କବି ପରିଚୟ ସହିତ ତାର ପୃଷ୍ଠଭୂମି, ପୂର୍ବାଭାସ କଥା ଆଲୋଚନା କରିଥିଲେ। ତାପରେ ଆମେ ଚାରୋଟି ପଦକୁ ଆବୃତ୍ତି ସହିତ ଆଲୋଚନା କରିଥିଲେ। ଆଜି ଆମେ 5 ନମ୍ବର ପଦ ପାଖରୁ 16 ନମ୍ବର ପଦ ଯାଏ ଆଲୋଚନା କରିବା। ଆଶା କରୁଛି ଗତ କ୍ଲାସ୍ରେ ତୁମେମାନେ ବୁଝିଯାଇଥିବ। ସେମିତି ମନ ଦେଇ ପିଲାମାନେ ମୁଁ ଯାହା ପଢ଼ୁଛି, ଯାହା ବୁଝାଉଛି, ତାକୁ ବୁଝ। ଯଦି କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ଜଣାଅ।
ନା ଧ୍ୟାନେ ନ ଜାଣିଲ ସେ ଦେବ ପଶୁପତି, ଈଶ୍ୱର ବୋଇଲେ ଦେବୀ ଶୁଣଗ ପାର୍ବତୀ। ଧ୍ୟାନେନ ଜାଣିଲ ସେ ଦେବ ପଶୁପତି। ଧ୍ୟାନରେ ଯେତେବେଳେ ଶିବ ବସିଥିଲେ ଧ୍ୟାନରେ, ସେତେବେଳେ ସେ ଶୁଣିଲେ, ଧ୍ୟାନରେ ଶୁଣିଲେ, ଜାଣିଲେ। କ'ଣ ହେଲା? ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି, ଈଶ୍ୱର ବୋଇଲେ ଦେବୀ ଶୁଣଗ ପାର୍ବତୀ। ଈଶ୍ୱର ଅର୍ଥାତ୍ ଶିବ, ବୋଇଲେ ଅର୍ଥାତ୍ କହିଲେ। ଶିବ କହିଲେ ଦେବୀ ଶୁଣଗ ପାର୍ବତୀ, ହେ ଦେବୀ ପାର୍ବତୀ, ତମେ ଶୁଣ ଯେ ଭୀମ ଆମକୁ ଧ୍ୟାନରେ ଡାକୁଛି, ଭୀମ ଆମକୁ ଧ୍ୟାନରେ କିଛି ମାଗୁଛି। ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ ବିଚାରକୁ କିସ ଯୋଗାଇ ଗୋ ଉମା। ସେ କ'ଣ କହୁଛି? ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା। ବୀର ଭୀମ ଆମକୁ ଆମର ସିଂହନାଦ ମାଗୁଛି, ସିଂହନାଦ ମାଗୁଅଛି। ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ତୁମ୍ଭ ବିଚାରଧାରା କ'ଣ ଯେ ସିଏ ଆମକୁ ଆମ ସିଂହନାଦ ମାଗୁଛି? ହେ ଉମା, ଉମା ଅର୍ଥାତ୍ ଏଠାରେ ପାର୍ବତୀକୁ ଉମା ବୋଲି କହିଛନ୍ତି। ତୁମ ବିଚାରରେ କ'ଣ ଅଛି ଯେ ଆମେ ତାକୁ ସିଂହନାଦ ଦବା ବା ଦବାନି? ତୁମ ବିଚାରରେ କ'ଣ ଅଛି? ପାର୍ବତୀ ବୋଇଲେ ନା, ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ। ପାର୍ବତୀ କହିଲେ ବୀର ଭୀମା ସିଏ ଆମର ଉପକାରୀ, ଅର୍ଥାତ୍ ଆମ୍ଭର ଉପକାର କରିଛନ୍ତି। କ'ଣ କରିଛନ୍ତି? ଉପକାର କରିଛନ୍ତି। ବେଳେବେଳେ ପାଣ୍ଡବ ଆମ କପିଳାସ କଇଁ ଉଦ୍ଧରି। ଯେତେବେଳେ ଆମ୍ଭ କପିଳାସକୁ, ମାନେ ଆମ କୈଳାସ ପର୍ବତକୁ ସେମାନେ ରକ୍ଷା କରି ସେ ଆମର ଉଦ୍ଧାର କରିଛନ୍ତି। ଏହାର ପିଲାମାନେ ଦେଖ, ଅଶ୍ଳେଷ ନାମକ ଏକ ରାକ୍ଷସ ବା ଦାନବ ଥିଲା, ଠିକ ଅଛି। ସେ ଥରେ କୈଳାସ ପର୍ବତକୁ ଉପାଡ଼ି ଦେଇଥିଲା। ସେତେବେଳେ ରକ୍ଷା ପାଇବା ପାଇଁ ଶିବ ଭୀମକୁ ସ୍ମରଣ କରିଥିଲେ ବା ଡାକିଥିଲେ ଯେ ତମେ ଆମ କୈଳାସ ପର୍ବତକୁ ରକ୍ଷା କର, ଯେ ତମେ ଆମ କୈଳାସ ପର୍ବତକୁ ରକ୍ଷା କର। ଭୀମ ଯେତେବେଳେ ଅଶ୍ଳେଷ ନାମକ ରାକ୍ଷସକୁ ମାରି ଦେଇଥିଲେ, ସେତେବେଳେ ଶିବ ଭୀମକୁ ଏକ ବର ଯାଚିଥିଲେ। ଠିକ ଅଛି। ତାପରେ ଆମେ ପଢ଼ିବା, କ'ଣ ପଢ଼ିବା ନା ସତ୍ୟମନା ଇଚ୍ଛି ଦେବ ଯେ ତ୍ରିପୁରାରୀ। ସିଏ କ'ଣ କହୁଛନ୍ତି ନା ମାତା ପାର୍ବତୀ ଶିବଙ୍କୁ କହୁଛନ୍ତି, ତମେ ତ ଏ ଜଗତର, ଏ ବିଶ୍ୱର ସତ୍ୟର ପୂଜାରୀ, ତମେ ସତ୍ୟ କରିଛ, ସେ ସତ୍ୟକୁ ପାଳନ କରିବ। ତେଣୁ ତୁମେ ସତ୍ୟର ପୂଜାରୀ ହେତୁ ତମେ କ'ଣ କରିଛ? ଯେହେତୁ ତୁମେ ସତ୍ୟର ପୂଜାରୀ, ତେବେ ତମେ ସତ୍ୟକୁ ପାଳନ କରିବ। ତମେ ତାକୁ ବର ଦେବ ବୋଲି କହିଛ, ତମେ ତାକୁ ବିପଦରେ ସାହାଯ୍ୟ କରିବ ବୋଲି କହିଛ। ତେବେ ଏବେ ତୁମର ଏଇ ସତ୍ୟରୁ ତମେ ନ ଏଡ଼େଇ ଯେ ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରଚି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନ। ଏକଥା ସଙ୍କଟ, ଏଟା ମାତା ପାର୍ବତୀ କହୁଛନ୍ତି ଯେ ସଙ୍କଟ କାଳରେ, ଆମର ଯେତେବେଳେ ସଙ୍କଟ ପଡ଼ିଥିଲା, ସେ ସଙ୍କଟ କାଳରେ ଆମ୍ଭକୁ ଉଦ୍ଧାର କରିଥିଲେ ସେମାନେ, ପାଣ୍ଡବମାନେ ଉଦ୍ଧାର କରିଥିଲେ। ଦିଅସି ସିଂହନାଦ ପ୍ରସନ୍ନ ବଦନ, ତମେ ତାର ଧ୍ୟାନରେ ପ୍ରସନ୍ନ ହୋଇ ତାକୁ ସିଂହନାଦକୁ ଦେଇଦିଅ। ଠିକ ଅଛି। ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରୁକୁଟିରୁ କାଢ଼ିଦେଲେ ଦିଲେ ସେ ସିଂହନାଦ। ଘନ ଘନରୁ ଆସନ କମ୍ପାଇ ସଦାନନ୍ଦ, ଏଠାରେ ସଦାନନ୍ଦ ଶିବକୁ କୁହାଯାଇଛି ଯେ ଘନ ଘନ ମାନେ ବାର ବାର, ଥରକୁ ଥର କିଏ?
ଯେତେବେଳେ ସତ୍ୟର ନିଷ୍ଠାର ସହିତ ଧ୍ୟାନରେ ବସିଛନ୍ତି ଭୀମ, ସେତେବେଳେ ତାର ଭୀମରେ ଶିବଙ୍କୁ କମ୍ପେଇ ଦେଉଛନ୍ତି। ସେତେବେଳେ ଚିରୁକୁଟିରୁ କାଢ଼ି ଦିଲେ, ଦିଲେ, ଦିଲେ ଅର୍ଥାତ୍ ଦେଲେ ସେ ସିଂହନାଦ। ସିଂହନାଦରୁ ସିଂହନାଦ, ପିଲାମାନେ ତୁମେମାନେ ଜାଣିଛ ଚିରୁକୁଟି। ଚିରୁକୁଟି କ'ଣ ନା ଗୋଟେ ଛୋଟ କାଗଜରେ ତିଆରି ଗୋଟେ କିଛି ଚିଟ୍ ଭଳିଆ, ଯେଟା ପକେଟରେ ଥିବ, ଆମେ ତାକୁ କାଢ଼ିଦେବା, ସେଟା ଚିରୁକୁଟି କୁହାଇବା। ଦେଖ, ଚିରୁକୁଟିର ଏଠି ଅର୍ଥ ଗୋଟେ ମୁଣା, ମୁଣା ସଦୃଶ। ତେଣୁ ସିଏ ସଙ୍ଗେ ସଙ୍ଗେ ଚିରୁକୁଟିରୁ ସିଂହନାଦକୁ କାଢ଼ି ଦିଲେ, ଦିଲେ ଅର୍ଥାତ୍ ଦେଲେ। ଈଶ୍ୱରେ ବୋଇଲେ ତୁ ବହନ ହେଇଯିବୁ, ତିନି ଘ୍ରାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ଈଶ୍ୱର ବୋଇଲେ ଅର୍ଥାତ୍ ଈଶ୍ୱର କହିଲେ, ତୁ ବହନ ହୋଇଯିବୁ, ତୁ ଶୀଘ୍ର ଶୀଘ୍ର ଯିବୁ। ଈଶ୍ୱର କାହାକୁ କହୁଛନ୍ତି? ସିଂହନାଦକୁ କହୁଛନ୍ତି, ତୁ ଶୀଘ୍ର ହେଇଯିବୁ, ତିନି ଘ୍ରାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ତୁ ତିନୋଟି ତୋର ଶବ୍ଦ ଭୀମସେନକୁ ସହ୍ୟ କରିବୁ, କାରଣ ଭୀମସେନର ତିନୋଟି ମାନେ ତିନି ଥର ଶବ୍ଦ ଦରକାର। ଆମେ ଗୋଟିଏ ବାଦ୍ୟଯନ୍ତ୍ର ବା ଆକ୍ରେଷିଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବ୍ଦ। ଆକ୍ରେଷିଣ, ଆକ୍ରେଷିଣ ମାନେ ଆକର୍ଷଣରେ। କ'ଣ କହୁଛି ନା ଭୀମ ସିଂହନାଦକୁ ଆକର୍ଷଣ କଲା, ମାନେ ଧରିକି ଜୋର ସେ ଭିଡ଼ି ଧରିଲା। ଭିଡ଼ି ଧରି କ'ଣ କଲେ ନା ଭୀମସେନ ଗାଢ଼େ, ମାନେ ଗାଢ଼େ ମାନେ ଜୋରରେ କଲେ ବାଦ୍ୟ, ବାଦ୍ୟକୁ ଜୋରସେ ଫୁଙ୍କିଲେ ମାନେ ବଜେଇଲେ। କ'ଣ? ସିଂହନାଦକୁ ମୁହଁରେ ଜୋରସେ ଜାବୁଡ଼ି ଧରି ବଜେଇଲେ। ମହିମଣ୍ଡଳ କମ୍ପିଲା ପ୍ରଥମ, ତାର ସେଇ ପ୍ରଥମ ଶବ୍ଦରେ ସେ ମହିମଣ୍ଡଳ, ପୃଥିବୀ ମଣ୍ଡଳ କମ୍ପନ ହେଲା। ବୁଝିଗଲେ ପିଲେ? ନଳିନୀ ପତ୍ରରେ ଯେହ୍ନ ପଢ଼େନ୍ତଣ ପାଣି, ପୃଥିବୀ ଦଲଦଲିତ କମ୍ପୟ ମେଦିନୀ। ନଳିନୀ ପତ୍ରରେ ଯେମିତି ପାଣି ପଡ଼େନ୍ତଣ, ଯେତେବେଳେ ନଳିନୀ ପତ୍ର ଏଠାରେ ପଦ୍ମ ବା କଇଁ, କଇଁ ପଦ୍ମ ପତ୍ରରେ କ'ଣ, କଇଁ ପତ୍ରରେ ଯେମିତି ପାଣି ପଡ଼ିଲେ କ'ଣ ହୁଏ, ଦଲ ଦଲ ଡାକେ ପତ୍ର, ସେମିତି ଏ ପୃଥିବୀ ସେମିତି ଦଲ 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 କମ୍ପିତ ହୋଇ ଉଠିଲା। ଠିକ୍ ଅଛି ନା? ସଞ୍ଚା ଛାଡ଼ି କରି ସେ ବୁଲଇ ମନ୍ଦର, ମାନ ଗୋବିନ୍ଦ ନିନ୍ଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। କ'ଣ କଲା? ସଞ୍ଚା ଛାଡ଼ି ସେ ବୁଲଇ ମନ୍ଦର, ମନ୍ଦର ଅର୍ଥାତ୍ ପର୍ବତ। ଯେଉଁ ସମୁଦ୍ର ମନ୍ଥନ ହୋଇଥିଲା, ସମୁଦ୍ର ମନ୍ଥନରେ ଯେଉଁ ପର୍ବତ ଥିଲା ତାହା ବୁଡ଼ି ଯାଉଥିଲା, ସେତେବେଳେ ଶ୍ରୀକୃଷ୍ଣ ତାର କଚ୍ଛପ ରୂପ ନେଇ ସେଇ ପର୍ବତକୁ ଧରି ରଖିଥିଲେ। ସେଇ ପର୍ବତ କଥା କୁହାଯାଇଛି। କ'ଣ କଲି ନା ପର୍ବତ ଗୋଟେ ଜାଗାରେ ସ୍ଥିର ହୋଇ ରହିଥାଏ। ସେ କ'ଣ କହୁଛି ଯେ ସଞ୍ଚା ଛାଡ଼ି କରି, ଅର୍ଥାତ୍ ସେ ଜାଗା ଛାଡ଼ି କରି, ଜାଗାରୁ ସାଇଡ଼୍ ହେଇ କ'ଣ କଲା? ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ମାନେ ପ୍ରଥମ ଶବ୍ଦରେ କ'ଣ ହେଲା, ସେ ତାର ସଞ୍ଚା ଅର୍ଥାତ୍ ନିଜ ଜାଗା, ସେ ଯେଇ ଏରିଆରେ ରହିଥିଲା, ସେ ତାର ତଳି ଅଂଶଟା ଛାଡ଼ି କରି ଅନ୍ୟ ପାଖକୁ ପଳେଇଲା। ମାନ ଗୋବିନ୍ଦ ନିନ୍ଦ୍ରା ଭାଞ୍ଜି ଉଠି ବସିଲା ଧାତିକର। ମାନ ଗୋବିନ୍ଦର ଅର୍ଥାତ୍ ଦୁର୍ଯ୍ୟୋଧନ ଯେଉଁ ମାଙ୍କ କୂଳରେ ଶୋଇଥିଲେ, ତାର ହଠାତ୍ ନିନ୍ଦ ଭାଙ୍ଗିଗଲା ଆଉ ଉଠିକରି ବସି ପଡ଼ିଲା। ପୁଣେ ଆରେକେ ରଡ଼ିଏ ଦିଲା ବୀର ଭୀମ, 6 ଲକ୍ଷ ଯୋଜନେ ଆକାଶ କମ୍ପିଲା ବୀର ଯମ। କ'ଣ କଲା? ପୁଣି ଆଉ ଥରେ ରଡ଼ିଲେ ଦିଲା ବୀର ଭୀମ, ଆଉ ଥରେ ବୀର ଭୀମ ରଡ଼ି କଲା, ଅର୍ଥାତ୍ ବଜେଇଲା, ଚିତ୍କାର କଲା, ସେ ସିଂହନାଦକୁ ବଜେଇଲା। ସେତେବେଳେ କ'ଣ ହେଲା ନା 6 ଲକ୍ଷ ଯୋଜନେ, ମାନେ 6 ଲକ୍ଷ ଯୋଜନ ଆକାଶ କମ୍ପିଲା ବୀର ଯମ। ବୀର ଯମଙ୍କ ମଧ୍ୟ ସେତେବେଳେ ସେଠାରେ ତାଙ୍କର ସିଂହାସନ କମ୍ପି ଉଠିଲା। ପାତାଳେ ଅନନ୍ତ ନାଗର କମ୍ପିଲାଳ ଫେରୁ, ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହଇଲାଳ ମେରୁ। କ'ଣ କହିଲା ନା ପାତାଳ ଅନନ୍ତ ନାଗର କମ୍ପିଲାକ ଫେରୁ। କ'ଣ କହିଲା? ପାତାଳରେ ଅନନ୍ତ ନାଗ ଅଛି, ଏଇ ଅନନ୍ତ ନାଗ ମଧ୍ୟ ସେ ସେଠାରେ ମଧ୍ୟ କମ୍ପି ଉଠିଲା। ନବଦ୍ୱୀପ, 9ଟା ଦ୍ୱୀପ, ସପତ ସାଗର, 7ଟା ସମୁଦ୍ର କମ୍ପିଲା, ଟଳମଳ ହୋଇଗଲା ମେରୁ। ସେ ମେରୁ ମଧ୍ୟ କମ୍ପନ ହେଲା, 7ଟା ସାଗର, 9ଟା ଦ୍ୱୀପ ମଧ୍ୟ କମ୍ପନ ହୋଇ ଉଠିଲା।
ଦ୍ୱିତୀୟରେ, ଦ୍ୱିତୀୟ ଶବ୍ଦରେ, ଦ୍ୱିତୀୟ ରଡ଼ିରେ ଦିଲା ବୀର ଭୀମ। ଦ୍ୱିତୀୟ ରଡ଼ି ଯେତେବେଳେ ଦେଲା, ବୀର ଭୀମ ଯେତେବେଳେ ଦ୍ୱିତୀୟ ରଡ଼ି ଦେଲା, ସେତେବେଳେ ଏସବୁ ଅଂଶ କମ୍ପନ ହୋଇ ଉଠିଲା। ନା ଇନ୍ଦ୍ରଦୀପ, ନାଗଦୀପ, ସୌମ୍ୟଦୀପ, ଗନ୍ଧର୍ବ ଦୀପ, ବରୁଣ ଦୀପ, କେଶରୁମାନ ଦୀପ ଆଉ ଗୌସ୍ତିମାନ ଦୀପ, ତ୍ରାମପନ୍ନ ଦୀପ, କୁମାରିକା ଦୀପ, ଏସବୁ ହେଉଛି ନଅ ଦୀପ। ଏଇ ନଅ ଦୀପ ବିଷୟରେ ସେଠାରେ କୁହାଯାଇଛି। କହିଲା ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହଇଲାକ ମେରୁ। ମେରୁ ଅର୍ଥାତ୍ ପର୍ବତ, ପାହାଡ଼, ପର୍ବତ। ସେ କହିଲା ନଅ ଦ୍ୱୀପ, ସାତଟା ସାଗର ଏଇ ରଡ଼ିରେ କ'ଣ କମ୍ପନ ସୃଷ୍ଟି ହେଲା, ଅର୍ଥାତ୍ ଟଳମଳ ହୋଇଗଲା। ତାପରେ କ'ଣ କହିଲା?
ଏହି କବିତାରେ ଆମେ 5 ନମ୍ବର ପାଖରୁ 16 ନମ୍ବର ପଦ 16 ନମ୍ବର ପଦକୁ ଆବୃତ୍ତି କରି ତାକୁ ବୁଝେଇଲି। ମୁଁ ଭାବୁଛି ତୁମେମାନେ ସମସ୍ତେ ବୁଝି ଯାଇଥିବ। ଆଉ ଯେଉଁଟାର କଠିନ ୱାର୍ଡ଼ ଅଛି, ତାକୁ ମୁଁ ବୁଝେଇବା ସହିତ ତୁମମାନଙ୍କୁ କହୁଛି, ତାକୁ ତୁମେମାନେ ଖାତାରେ ନୋଟ୍ କରୁଥିବ। ଠିକ୍ ସେସନ୍ଟି ଯଦି ଭଲ ଲାଗିଥାଏ, ମୋର ପଢ଼ା ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ସେସନ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ। ଯଦି କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ଜଣାଅ। ଆଜି ପାଇଁ ଏତିକି, ଧନ୍ୟବାଦ।